ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଛୁଆଟାକୁ ଦେଖନ୍ତୁ, ଇଏ ହେଉଛି ଧନିଆ, ସାନ ଭଉଣୀର ଝିଅ। ଆମ ଘରେ ଏମିତି ରହିଯାଏ ସେ ବୋଉ ପାଖରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ରାଉରକେଲାରେ। ଆଉ ଆଜିର ମର୍ଣ୍ଣିଂରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ ଘଣ୍ଟାରେ ପାଖାପାଖି 10ଟା ହେଇଗଲାଣି। ଆଉ ଚାଲନ୍ତୁ, ଆଜି ଗୋଟେ ସ୍ପେଶିଆଲ୍ ମଟନ୍ ଦେଖେଇବି। ୟୁପିରେ ଆମର ମଟନ୍ ରାଉରକେଲା ଭଳିଆ ମିଳେନି, ଏଇଠି ବହୁତ ଭଲ ମଟନ୍ ମିଳେ, ମାନେ ରାଉରକେଲାର ମଟନ୍ ବହୁତ ଟେଷ୍ଟି। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ମଟନ୍ ବନେଇବା। ଆକ୍ଚୁଆଲି ଭାଇ ବନେଇଥାନ୍ତା, ତ ଭାଇ ନାହିଁ, ଏବେ କୁଆଡ଼େ ଯାଇଛି, ତ ତାକୁ ହିଁ ମୁଁ କହିଥିଲି ବନେଇବା ପାଇଁ, କିନ୍ତୁ ମୁଁ ହିଁ ବନେଇବି। ଆଉ ଚାଲନ୍ତୁ, ଗୋଟେ ନୂଆ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ବନା ହେବ। ମସଲା ପୁରା ଗ୍ରାଇଣ୍ଡିଙ୍ଗ ମସଲା ନୁହେଁ କି ଛେଚା ମସଲା ନୁହେଁ, ଏଇଟା ପୁରା ଶିଳରେ ପେଷ୍ଟ ହେଇଛି। ଆଉ ପୁରା ପ୍ରୋସେସିଂ ମୁଁ ଆପଣଙ୍କୁ ମଟନ୍ ଦେଖାଉଛି, ଚାଲନ୍ତୁ। ଧନିଆ, ହାଏ କହ, ହାଏ କହ, ହାଏ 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 କହ, ହାଏ।
ଏଠି ଦେଖନ୍ତୁ, ମଟନ୍ ବନେଇବା ପାଇଁ ମୁଁ ଗୋଟେ ହାଣ୍ଡି ନେଇ ନେଇଛି। ଆଉ ହାଣ୍ଡିରେ ମଟନ୍ ବହୁତ ବଢ଼ିଆ ହୁଏ। ଆଉ ତେଲ ପକାଇକି ମୁଁ ଆଳୁକୁ ବଡ଼ ବଡ଼ କରିକି ଫ୍ରାଏ କରିନେଉଛି। ଚାରି ଫାଳ ଆଳୁ କରିଛି ମୁଁ, ଗୋଟେ ଗୋଟେ ଆଳୁକୁ ଦୁଇ ଦୁଇ ଫାଳ କରିଛି। ଫାଷ୍ଟ ଆଗ ମୁଁ ଆଳୁକୁ ଫ୍ରାଏ କରିନେବି। ଏଠି ଦେଖନ୍ତୁ, ଆଳୁ ମୋର ପ୍ରାୟ ଫ୍ରାଏ ହେଇଗଲାଣି। ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ରାଉରକେଲାର ମଟନ୍ ୟୁପି ମଟନ୍ଠୁ ବହୁତ ଅଲଗା ଆଉ ବହୁତ ଟେଷ୍ଟି। ତାପରେ ଦେଖନ୍ତୁ, ସେଇ ସେମ୍ ହାଣ୍ଡିରେ ମୁଁ ଆଉ ଟିକେ ତେଲ ନେଇନେବି। ଏଠି ଦେଖନ୍ତୁ, ସେମ୍ ହାଣ୍ଡିରେ ମୁଁ ଆଉ ଟିକେ ତେଲ ପକାଇ ନେଉଛି। ସେଥିରେ ପକାଇ ନେଉଛି ମୁଁ ତେଜପତ୍ର। ଆଉ ଦେଖନ୍ତୁ, ଏଇଟା ଭାଇ ନେଇକି ଆସିଛି, ଏଇଟା 1 କିଲୋ ହିଁ ମଟନ୍ ଅଛି। ଆଉ ଏଠି ପିଆଜ ମୁଁ ପକାଇ ନେଉଛି। ତେଜପତ୍ର ଟିକେ ଗରମ ହେଇଗଲା ପରେ ମୁଁ ପିଆଜ ପକାଇ ନେଉଛି। ପାଖାପାଖି ମୁଁ ଅଧ କିଲୋ ଖଣ୍ଡ ପିଆଜ ନେଇଛି। ଆଉ ମଟନରେ ଯେତେ ପିଆଜ ଦେବେ, ମଟନଟା ସେତେ ଟେଷ୍ଟି ହେବ। ଆଉ ଏଇଠି ମୁଁ ବଟା ମସଲା ନେଇଛି, ଏଇଟା ମୁଁ ଶିଳରେ ବାଟିଛି। ଏଇଠି ଅଦା, ରସୁଣ, ଧନିଆ ଆଉ ଜିରା, ତାକୁ ମୁଁ ପେଷ୍ଟ କରିନେଇଛି। ଶିଳରେ ବାଟିବାର ମସଲାର ଟେଷ୍ଟ କିଛି ଅଲଗା ହିଁ ଥାଏ। ଏଠି ଦେଖନ୍ତୁ, ମସଲା ମୁଁ ପକାଇ ନେଉଛି। ଆଉ ଶିଳରେ ବଟା ମସଲାର ଟେଷ୍ଟ ବି ଭଲ ଆଉ ଦେହ ପାଇଁ ବି ବହୁତ ଭଲ ଗ୍ରାଇଣ୍ଡର ଅପେକ୍ଷା। ଆଉ ଆଜି ବି ଗାଁ ମାନଙ୍କରେ ଏଇ ଶିଳରେ ହିଁ ମସଲା ପେଷ୍ଟ ହୁଏ ଆଉ ବହୁତ ଟେଷ୍ଟି ଲାଗେ। ଗାଁର ଦେଶୀ ସ୍ୱାଦଟା ସେଇ ତରକାରୀରେ ହିଁ ଆସେ। ତ ମୁଁ ରାଉରକେଲା ଆସିଲେ ଏଇଭଳିଆ ହିଁ ଆମର ମଟନ୍ ବନା ହୁଏ। ଆଉ ଦେଖନ୍ତୁ, ମସଲା ମୁଁ ପକାଇ ନେଇଛି। ଏଠି ମୁଁ ଟିକେ ହଳଦୀ ପାଉଡ଼ର ନେଇ ନେଉଛି। ଆଉ ଟିକେ ଲଙ୍କା ପାଉଡ଼ର, ଯାହା ଯାହା ପାଉଡ଼ର ମସଲା ଅଛି ତାକୁ ସବୁ ମୁଁ ଏଠି ପକାଇ ନେଉଛି। ଆଉ ମସଲାଟାକୁ ଭଲସେ ମୁଁ କଷି ନେଉଛି। ଆଉ ଟିକେ ଗରମ ପାଣି ଦେଉଛି ମୁଁ। ମଟନ୍ ଚିକେନରେ ମୁଁ ଥଣ୍ଡା ପାଣି ଦିଏନି, ଗରମ ପାଣି ହିଁ ଦିଏ। ଏଠି ଦେଖନ୍ତୁ, ମସଲା ଆମର ହେଇଗଲାଣି। ମୁଁ ମଟନକୁ ଧୋଇକି ରଖିନେଇଥିଲି ଆଉ ଏଠି ପକାଇ ନେଉଛି। ଏଠି ଦେଖନ୍ତୁ, ମୋର 1 କିଲୋ ମଟନ୍ ହିଁ ଅଛି। ଆଉ ଏଇଠି ଦେଖନ୍ତୁ, ଭଲସେ ମୁଁ ଆକୁ ଚଲେଇ ନେଉଛି ମସଲା ସହିତ।
ଆଉ ଦେଖନ୍ତୁ, ମଝି ମଝିରେ ମୁଁ ଆକୁ ଚଲେଇ ନେଉଛି, ନହେଲେ ତଳକୁ ଲାଗିଯିବ। ଏଠି ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ଟିକେ, ମୋତେ ଲଙ୍କା ଟିକେ କମ୍ ଲାଗିଲା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇ ନେଉଛି। ଆକୁ ଭଲସେ ମୁଁ ଗୋଳେଇକି ମିକ୍ସ କରିନେଉଛି। ଆଉ ଆଳୁ ଯେଉଁ ରଖିଥିଲି ସେଇଟା ପକାଇ ଦେଉଛି, କାହିଁକିନା ଆଳୁ ମୁଁ ବହୁତ ବଡ଼ ବଡ଼ ପିସ୍ରେ କାଟିଥିଲି, ସେଥିପାଇଁ ଆଳୁଟା ପକାଇ ନେଉଛି।
ଏଠି ଦେଖନ୍ତୁ, କିଛି ସମୟ ପାଇଁ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି ଆଉ କେତେ ପାଣି ବାହାରିଛି। ଏଇଟା ମସଲା ସହିତ ମାଂସଟାକୁ ଭଲସେ କଷିବେ, ନହେଲେ ଭଲ ଲାଗିବନି, ଟେଷ୍ଟ ଆସିବନି ଏତେ ଭଲ। ସେଥିପାଇଁ ମୁଁ ତାକୁ ଘୋଡ଼େଇ ଘୋଡ଼େଇକି କିଛି ସମୟ କଷି ନେଉଛି। ଆଉ ଏଟାକୁ ଭଲସେ ମାଡ଼ିକି ତଳକୁ ଗୋଳେଇବେ, ହାଣ୍ଡିରେ ଟିକେ ଗୋଳେଇବାକୁ ସୁବିଧା ହୁଏ। ଆଉ ଏଇଠି ମୁଁ ପପିତା କାଟିକି ରଖିଥିଲି, ଯେଉଁଟାକୁ ଅମୃତଭଣ୍ଡା କୁହନ୍ତି, ସେଇଟା ମୁଁ ପକାଇ ନେଉଛି ବଡ଼ ବଡ଼ ପିସ୍ରେ। ଏଇଟା ପକାଇଲେ ତରକାରୀ ବହୁତ ଟେଷ୍ଟ ହୁଏ ଆଉ ଝୋଳ ମୋଟା ହୁଏ ଆଉ ମାଂସଟାକୁ ଜଲ୍ଦି ସିଝେଇ ଦିଏ। ଏଇଟା ଫାଳେ ପପିତା ଅଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପପିତା ଫାଳେ ଅଛି, ଏଇଟା ମୁଁ ପକାଇ ନେଉଛି। ଏଟାକୁ ଭଲସେ ଟିକେ ମୁଁ ତରକାରୀ ସହିତ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିନେଉଛି ତରକାରୀ ସହିତ, କେମିତି ଭଲସେ ପପିତାଟା ମିଶିଯିବ। ତଳ ଉପର କରି ମାଡ଼ିକି ମୁଁ ଗୋଳେଇ ନେଉଛି। ଏଟାକୁ ମଝି ମଝିରେ ମୁଁ ଘୋଡ଼େଇ ଘୋଡ଼େଇକି କଷି ନେଉଛି ଆଉ ଭଲସେ ଚଲେଇ ନେଉଛି। ମଟନଟାର ମେନ୍ ହେଉଛି କଷିବା, ତାକୁ ଭଲସେ କଷିବେ। ମୁଁ ଆଳୁଟାକୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ଆଳୁଟା ଆ ଭିତରେ ରହିଲେ ଏବେ ଇଏ ହେଇଯିବ, ପୁରା ପାଣି ହେଇଯିବ। ସେଥିପାଇଁ ଆଳୁ ଅଲରେଡ଼ି ହେଇସାରିଲାଣି, ସିଝି ସାରିଲାଣି ଆଉ କଷି ବି ହେଇସାରିଲାଣି, ସେଥିପାଇଁ ମୁଁ ତାକୁ କାଢ଼ି ଦେଉଛି। ଲାଷ୍ଟରେ ଝୋଳ ଯେତେବେଳେ ପାଣି ଦେବି ସେତେବେଳେ ପକାଇବି, ଏବେ ଆଉ ପକାଇବିନି ଆଳୁ। ଏଠି ଦେଖନ୍ତୁ, ମୁଁ ଏଭରେଷ୍ଟର ନେଇଯାଇଛି ଗୋଟେ ମିଟ୍ ମସଲା ପ୍ୟାକେଟ୍, ସେଇଟା ପକାଇ ନେଉଛି। ଏଠି ଦେଖନ୍ତୁ, ମିଟ୍ ମସଲା ପକାଇକି ଟିକେ କିଛି ସମୟ ମୁଁ କଷି ନେବି। ତାପରେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ମୁଁ ଆକୁ ବନ୍ଦ କରିନେବି। ମିଟ୍ ମସଲାର ଫ୍ଲେଭର୍ ତରକାରୀ ଭିତରେ ଆସିଯିବ।
ଏଠି ଦେଖନ୍ତୁ, ଢାଙ୍କୁଣୀ କାଢ଼ିକି ମୁଁ ଦେଖି ନେଉଛି, ଚେକ୍ କରିନେଉଛି। ଆଉ ପୁରା ମସଲା କଷି ହେଇଗଲାଣି ଆଉ ଯେଉଁ ପପିତା ପକାଇଥିଲି ସିଏ ବି ସବୁ ସିଝିଗଲାଣି। ଆଉ ମାଂସ ପୁରା ଆମର ଦେଖନ୍ତୁ କେମିତି ହେଇଯାଇଛି, ମେଞ୍ଚା ମେଞ୍ଚା ହେଇକି ପୁରା କଷି ହେଇଯାଇଛି ବଢ଼ିଆ ସେ। ଆଉ କଲର୍ ବି ଚେଞ୍ଜ ହେଇଯାଇଛି ତରକାରୀର, ଦେଖନ୍ତୁ ଆପଣ ନିଜେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ଆକୁ କିଛି ସମୟ ପାଇଁ ମୁଁ ଢାଙ୍କୁଣୀ ବନ୍ଦ କରିକି କଷି ନେବି ଆଉ ଟିକେ। ଏଠି ଦେଖନ୍ତୁ, ବଢ଼ିଆ ସେ ମାଂସଟା ଆମର କଷି ହେଇଗଲାଣି। ଏଠି ଗରମ ପାଣି ମୁଁ ରଖିଥିଲି, ସେଇଟା ଦେଇଦେଉଛି। ଏ ଯେଉଁ ପାଣିଟା ଦେଖୁଛନ୍ତି ମସଲାର ପାଣି, ଏଇଟା ଗରମ ପାଣି। ଆଉ ମଟନ୍ ଚିକେନ୍ ସବୁବେଳେ ଗରମ ପାଣି ହିଁ ଦେବେ, ସେଇଟା ଟେଷ୍ଟ ବହୁତ ଭଲ ଆସେ ତରକାରୀର। ଟିକେ ମୁଁ ଅଧିକା ପାଣି ଦେଉଛି, କାହିଁକି ମଟନ୍ଟା ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ଟିକେ ହାଲକା ଝୋଳ ବି ରଖିବି। ଏଇଠି ମୁଁ ଢାଙ୍କୁଣୀ କଭର୍ କରିନେଉଛି ଆଉ କିଛି ସମୟ ପରେ ମୁଁ ଦେଖି ନେଉଛି। ଦେଖନ୍ତୁ, ଝୋଳ କେତେ ବଢ଼ିଆ ଫୁଟୁଛି। ଏଇଠି ମୁଁ ବାଟିକି ରଖିଥିଲି ଗରମ ମସଲା, ସେଇଟା ନେଇ ନେଉଛି। ଏଠି ଅଛି ଗୋଲମରିଚ, ଅଳେଇଚ ଆଉ ଡାଲଚିନି। ଆପଣ ଯେତେବେଳେ ମଟନ୍ ରାନ୍ଧିବେ, ଲାଷ୍ଟରେ ଯଦି ଗରମ ମସଲାଟା କୁଟିକି ହଉ କି ବାଟିକି ଯଦି ଦେବେ, ତାହେଲେ ବହୁତ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ଆମର ତରକାରୀ ଅଲରେଡ଼ି ହେଇସାରିଲାଣି। ଆଉ ବେଶୀ ସମୟ ଆକୁ ରଖିବାନି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଆଉ ଝୋଳ ଦେଖନ୍ତୁ କେତେ ମସ୍ତରେ ଫୁଟୁଛି। ଏଇ ଷ୍ଟେଜ୍ରେ ମୁଁ ପକାଇ ନେଉଛି ଧନିଆ ପତ୍ର, ଯେଉଁଟା କାଟିକି ରଖିଥିଲି ମୁଁ।
ଭଲସେ ଗୋଳେଇ ନେଉଛି, ତାପରେ ଧନିଆ ପତ୍ର ଟିକେ ପକାଇଦେବି। ଏ ଦେଖନ୍ତୁ, ଧନିଆ ପତ୍ର ମୁଁ ପକାଇ ନେଲି ଆଉ ତରକାରୀ ଆମର ଅଲମୋଷ୍ଟ ହେଇଗଲା। ଏଇଠି କିଛି ସମୟ ପାଇଁ ମୁଁ ଢାଙ୍କୁଣୀ କଭର୍ କରିନେବି। ମଟନ୍ ଆମର ହେଇଗଲା। ଦେଖନ୍ତୁ, ଏଇଠି ହଜବେଣ୍ଡଙ୍କ ପାଇଁ ଡାଇନିଂ ଟେବୁଲରେ ବଢ଼ା ହେଇଛି ତରକାରୀ ଆଉ ଭାତ। ସେ ବସିକି ଏଠି ଖାଉଛନ୍ତି। ଆଉ କହୁଛନ୍ତି ବହୁତ ଟେଷ୍ଟି ହେଇଛି, କାହିଁକିନା ଏଇପଟର ମଟନ୍, ଆମର ରାଉରକେଲାର ମଟନ୍ ବହୁତ ଟେଷ୍ଟ। ୟୁପିର ମଟନ୍ ଏତେ ଭଲ ନାହିଁ, ଏତେ ବାସ୍ନା ହୁଏନି ଭଲ। ରାଉରକେଲା ମଟନ୍ ବହୁତ ଟେଷ୍ଟ। ଏଇ ଦେଖନ୍ତୁ, ସେ ଖାଉଛନ୍ତି ବସିକି। ଆଉ ଆମମାନଙ୍କ ପାଇଁ ବଢ଼ା ହେଇଛି, ଆମେ ବି ଏବେ ଖାଇବୁ ସମସ୍ତେ। ଏଠି ଦେଖନ୍ତୁ, ଏଇଟା ଇଭିନିଂ ସମୟ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଗୋଟେ ଆସିଛି। ଏଇଟା ହେଉଛି ଚିକେନ୍ ରୋଲ୍, ଲଛା ବାଲା ଚିକେନ୍ ରୋଲ୍, ଆଉ ବହୁତ ଟେଷ୍ଟି। ଏଇଟା ଗୋଟେ ଯଦି ଖାଇଦେବେ, ଆପଣଙ୍କୁ ଆଉ ଡିନର୍ ପାଇଁ କିଛି ଖାଇବା ପାଇଁ ପଡ଼ିବନି। ଏଇଟା ଭାଇ ନେଇକି ଆସିଛି। ଆଉ ଏଇଠିକାର ଆମର ସବୁଠୁ ଟପ୍ ଦୋକାନ ଯେଉଁଟା ପପୁ ଦୋକାନ, ସେ ବହୁତ ବଢ଼ିଆ ବନାନ୍ତି ଏଇସବୁ ଆଇଟମ୍ ଆଉ ବହୁତ ଟେଷ୍ଟି ଲାଗେ। ତାଙ୍କ ଦୋକାନରେ chicken chilli, chilli chicken, roll, Manchurian, ସବୁ ଜିନିଷ, ଚାଇନିଜ୍ ଆଇଟମ୍। ପିହୁକୁ ଟିକେ ଫିଭର ହେଇଯାଇଛି, ଏତେ ଦୂରରୁ ଆସିଲା ତ ସେଥିପାଇଁ ଟିକେ ଫିଭର ହେଇଯାଇଛି। ଏଠି କୁନୁ। ଏଇଠି ହଜବେଣ୍ଡ ସମସ୍ତଙ୍କର କାଗଜ ଖୋଲି ଦେଉଛନ୍ତି। ଏଇଟା କାଗଜରେ ଏତେ ବଢ଼ିଆ ସେ ପ୍ୟାକିଂ ହେଇଥାଏ ଆଉ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଗରମ ରୁହେ ଆଉ ରୋଲଟା ସବୁବେଳେ ଗରମ ହିଁ ଭଲ ଲାଗେ। ଏଠି ଦେଖନ୍ତୁ, ହଜବେଣ୍ଡ ସମସ୍ତଙ୍କୁ ବାହାର କରିକି ଦେଉଛନ୍ତି, ସମସ୍ତେ ଖାଉଛନ୍ତି। ଏପଟେ ଦେଖନ୍ତୁ, ଟିଭି ଚାଲିଛି, ବୋଉ ତାର ଟିଭି ଦେଖୁଛି ବସିକି ଆଉ ମୁଁ ଏଇଠି ମୋର ଖାଉଛି। ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ରୋଲ୍ ମିଳେ ଏପଟେ। ରାଉରକେଲାରେ ସବୁ ଖାଇବା ପିଇବା ଜିନିଷ ବହୁତ ଭଲ ଭଲ ମିଳେ। ମୁଁ ମୋର ଆରାମସେ ଏନ୍ଜୟ କରି କରି ଖାଉଛି, ଦେଖନ୍ତୁ। ଆଉ ସେ ଘରେ ଭାଇ ପଢ଼ୁଛି, ଭାଇ ତାର ଖାଉଛି। ଏଠି କୁନୁ, ପିହୁ ଆଉ ମୁଁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ଏଇଠି ହଜବେଣ୍ଡ ବି ଖାଉଛନ୍ତି। ଆମେ ସମସ୍ତେ ମିଶିକି ହିଁ ଚାରିଜଣ ଖାଉଛୁ। ଆଉ କେତେ ମୋଟା ମୋଟା ରୋଲ୍ ଦେଖନ୍ତୁ। ଏଠି ଦେଖନ୍ତୁ, ଭାଇ ସବୁ ଏ ପ୍ରାଇଜ୍ ଗୁଡ଼ାକ ଆମର ଜିତିକି ଆଣିଛି। ଏଗୁଡ଼ା ସବୁ ଘରେ ଆମର ସଜା ହେଇଛି।